ବୋଉ, ଏଇଟାରେ ଏମିତି ଚୋପା ବି ଛଡ଼ା ହୁଏ କି?
ଆରେ ମା, ଏଭଳିଆ ଥରେ ଟିକେ କୋରିଦେଲେ ଏଇଭଳିଆ, ତା ଉପରୁ ଚୋପା ଛାଡ଼ିଯିବ।
ଓହୋ।
ହଁ।
ଆଉ ତାପରେ ତାକୁ ଗଡ଼ କରି କାଟିକି ଭାଜନ୍ତି ନା?
ହଁ, ତାପରେ ବଡ଼ କରିକି ଭାଜିବା। ଆଜି ପଖାଳରେ ବହୁତ ବଢ଼ିଆ ଟେଷ୍ଟି ଲାଗେ।
ଆଜି ଆମର ପଖାଳ ଥାଳି
ହଁ, ଆଜି ଗୋଟେ ପଖାଳ ଥାଳି ପକେଇବା।
ଆଚ୍ଛା, ଆଉ ଆ ସହିତ ହଁ, ଆପଣମାନେ ବି ଏତେ ସାରା ଭଲ ପାଇବା ଦଉଛନ୍ତି ଆମର ପଖାଳ ଥାଳିକୁ, ତ ସେଥିପାଇଁ ଆମେ ପ୍ରାୟତଃ ଭାବିଲୁ କି ନାଇଁ, ଆପଣଙ୍କ ପାଇଁ ପଖାଳ ଥାଳି ସ୍ପେଶାଲ ଆଉ ଗୋଟେ ନେଇକି ଆସିବୁ, ଯୋଉଥିରେ ବୋଉ ଆହୁରି କିଛି ନୂଆ ନୂଆ ଆଇଟମ ଆଜି ଆଡ୍ କରିଛନ୍ତି।
ଦର୍ଶକମାନେ ଖୁସି ହଉଛନ୍ତି ଆମେ ହଁ।
କଣ କଣ ସବୁ ଅଛି ଆଜି?
ଆଜି ଛଞ୍ଚିନା ଗଡ଼ ଭଜା ହବ। ଆଉ ଛତୁ ସେଟା ଏମିତି ଭାବରେ ହବ, ତାକୁ ଚକଟିକିରି ବି ଖାଇବେ।
ଆଚ୍ଛା, ସିଏ ଗୋଟେ ନୂଆ ଆଇଟମ ହବ ଆଜି।
ହଁ।
ଆଉ କଣ କଣ ଅଛି ସେଟା ଆପଣଙ୍କୁ ପଖାଳ ଥାଳିରେ ହିଁ ଜଣା ପଡ଼ିବ। ସେଟା ବୋଉ ପ୍ଲାନ୍ କରିସାରିଛନ୍ତି ଅଲରେଡ଼ି। ତ ଯାହା ବି ଦେଖେଇବେ ତା ଆପଣଙ୍କୁ ଥାଳିରେ ଜଣା ପଡ଼ିବ। ତ ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ସେଥିରେ ଜାଣିପାରିବେ ଆଜି ପଖାଳ ସ୍ପେଶାଲ ଆଇଟମରେ କ'ଣ କ'ଣ ଅଛି। ଅଲରେଡ଼ି ତ ଆମର ପଖାଳ ଥାଳି ଦୁଇଟି ପଡ଼ିସାରିଛି, ଯେଉଁଥିରେ ବହୁତ ସାରା ଆଇଟମ୍ ଆମେ ଦେଇଛୁ। ତ ଆମ ଓଡ଼ିଆ ଲୋକ ପଖାଳରେ କ'ଣ କ'ଣ ଖାଇପାରିବେ, ସେ ସବୁ ଜିନିଷ ଇନକ୍ଲୁଡ଼ କରାହେଇଛି। ଗୋଟେ ଥର ତ ଆମେ ଅଲମୋଷ୍ଟ 22ଟା ଆଇଟମ୍ ନେଇକିରି ପଖାଳ ଥାଳି ବନେଇଥିଲୁ। ଆଉ ଗୋଟେ ଥର ବି ଅଲମୋଷ୍ଟ 7-8ଟା ଆଇଟମ୍ ନେଇକି ବନା ହେଇଛି। ଆଉ ଏଥର ବି ନିଶ୍ଚିତ ବହୁତ ପଖାଳ ଥାଳିରେ କେବେ 10ଟା ଆଇଟମ୍ରୁ କମ୍ ଆଇଟମ୍ରେ ଆଉ ପଖାଳ ଥାଳି ବନାନ୍ତି ହିଁ ନାହିଁ। ତ ନିହାତି କିଛି ନା କିଛି ବେଟର୍ ବସିବ ଆଜିର ପଖାଳ ଥାଳିରେ। ତାହେଲେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ। ଯଦି ଭଲ ଲାଗିବ, ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ କ୍ଲିକ୍ କରିଦେବେ ବେଲ୍ ବଟନ୍କୁ, ଯେଉଁଥିରେ କି ଆପଣଙ୍କୁ ସବୁ ନୋଟିଫିକେସନ୍ ଆଗରୁ ମିଳିଯିବ। ଆଉ ତା ସହିତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ତାହେଲେ ଚାଲନ୍ତୁ, ଆମ ପ୍ରିପାରେସନ୍ ଫିନିଶ୍ କରିବା ଆଉ ତାପରେ ପଖାଳ ଥାଳି ଷ୍ଟାର୍ଟ କରିବା।
ଦେଖିଲ, ମୁଁ ତୁମ ଲାଗି ଆଜି କେତେ ସୁନ୍ଦର ତୁମ ପ୍ରିୟ ଜିନିଷ ଆଣିଛି। ଦେଖିଲ, ପୁଅ ଆଣିଥିଲା ଲସି ଲଗା ଆମ୍ବ, କିନ୍ତୁ ସେମାନେ ତ ଜାଣିନାହାନ୍ତି କ'ଣ ହୁଏ ବୋଲିକିରି। ଭାଙ୍ଗି ଦେଉଥିଲା। ମୁଁ କହିଲି, ରଖ, ଆଜି ମୁଁ ପଖାଳ କରିବି। ପଖାଳରେ ବାପା ଭାରି ଭଲ ପାଆନ୍ତି, ବାପା ବହୁତ ଖୁସି ହୁଅନ୍ତି। ଆମ୍ବ ତୋଳିକିରି ଆଣନ୍ତି ଗଛରୁ, ଆଉ ସେ ଲସିକି ଭାଙ୍ଗିକିରି ଖାଇବାରେ ବାପା ଭାରି ଆନନ୍ଦ ପାଆନ୍ତି, ତାଙ୍କ ଭାଇମାନେ ବି ସମସ୍ତେ। ଏ ଦେଖ, ଆଇଟମ୍ ଭିତରେ ଏ ଆମ୍ବ ଲସିର ପଖାଳ ଏତେ ସ୍ୱାଦ ଲାଗିବ ଯେ ତୁମ ପିଲାବେଳର କଥା ମନେ ପଡ଼ିବ।
ପ୍ରକୃତ ପକ୍ଷେ ଆମ୍ବର ସ୍ୱାଦ ସମସ୍ତଙ୍କୁ ଜଣା। ପିଲାଦିନେ ଆମ ବାଡ଼ିରେ ଯେଉଁ ଆମ୍ବ ଗଛ ଥାଏ, ମଣ୍ଡା ଆମ୍ବ, ଭେଲୁଆ ଆମ୍ବ, ସେ ଆମ୍ବ ଗଛରୁ ଆମ୍ବ ତୋଳି ଆଣି ତାକୁ ଆମେ ଏଇ ପଖାଳ ଇଏରେ ପକେଇକିରି ତାକୁ ଖାଉ। ବହୁତ ଖୁସି ଲାଗେ, ଆନନ୍ଦ ବି ଲାଗେ। କିନ୍ତୁ ସେକାଳ ପଖାଳ ଗଲାଣି, ଆଜି ଆଉ ସେ ପଖାଳ ନାହିଁ।
ଦିନେ ଅଧେ ମିଳୁଛି।
ମାଟି ହାଣ୍ଡିରେ ରନ୍ଧାଯିବ, ରାତିରେ ତାହା ପଖଳାଯିବ, ସକାଳ ବେଳକୁ ସେଟା ଖିଆଯିବ।
ସେ ହାଣ୍ଡିରୁ ଥାଳିଟା କାଢ଼ିଦେଲେ ଯେଉଁ ବାସ୍ନା,
ସେ ବାସନା, ମଲ୍ଲିଫୁଲିଆ ବାସନା ଆନନ୍ଦ ଦେବ, ତାହା କେହି କଳ୍ପନା କରିପାରିବେ ନାହିଁ। କିନ୍ତୁ ଆଜି ତାହା ହେଉଛି ବିରଳ।
ମା, ବିଞ୍ଚଣାଟା ଦେଲୁ। ଦର୍ଶକ ବନ୍ଧୁ, ଆମର ଏଇଟା ବଟନ୍ ଛତୁ। ବଟନ୍ ଛତୁରେ ଆମେ ଏମିତି ଭାବରେ ପ୍ରିପାରେସନ୍ କରିବା। କାଟିଦେବା। ହଳଦୀ ପାଣି ଆଣିକି ରଖିଛି ମୁଁ। ହଳଦୀ ପାଣିରେ ତାକୁ ପକାଇଦେବା ଛତୁକୁ। ତାପରେ ଆମେ ଦେଖନ୍ତୁ, ଏଇଭଳିଆ କରିକି ଛତୁରୁ ଚୋପା ଛଡ଼େଇଦେବା। ଆପଣ ଭାବେ ମାନେ ଭାବୁଥିବେ, ଛତୁରୁ କ'ଣ ଚୋପା ଛଡ଼ାଯିବ? ଆମେ ଯେଉଁ ପାଳ ଛତୁ, ସେ ସବୁ ନରମ, ସେ ଛତୁ ତାର ଆବଶ୍ୟକତା ପଡ଼େନି। ଟିକେ ଟିକେ ଖାଲି ଯାହା ଛିଡ଼େଇ ଦିଅନ୍ତି, ନହେଲେ ବି ନାହିଁ। କିନ୍ତୁ ଇଏ କେତେ ମୋଟା ଦେଖୁଛନ୍ତି ନା ଆର ଚୋପା। ତାପରେ ଆମେ ଅନ୍ୟ ପ୍ରକାର ଗୋଟେ ପ୍ରିପାରେସନ୍ କରିବ, ସେଟା ଛଡ଼େଇ ଦେଲେ ଭଲ ହେବ। ତେଣୁ ଆପଣମାନେ ଯଦି ଚାହିଁବେ ଛଡ଼େଇବା ଲାଗି, ଏଇଭଳିଆ ଛଡ଼େଇ ଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଛାଡ଼ି ବି ଯାଉଛି।
ଛତୁ ତ କଟା ସରିଗଲା। ଏବେ ଆଜି ଗୋଟେ ନୂଆ ଷ୍ଟାଇଲରେ ବନେଇବା ବାଇଗଣ ଭର୍ତ୍ତା। ଦେଖନ୍ତୁ, ବୋଉ ଏଠି କେମିତି ତେଲ ଟିକେ ବାଇଗଣ ଉପରେ ଲଗେଇ ଦେଉଛନ୍ତି, କାହିଁକିନା ବାଇଗଣର ଚୋପାଟା ନା ବହୁତ ଭଲରେ ଛାଡ଼ିଯାଏ ଯଦି ଆମେ ତା ଦେହରେ ଟିକେ ତେଲ ଲଗେଇଦେବା। ଆଜି ଆମେ ବାଇଗଣ ଆଉ ଟମାଟୋର ଗୋଟେ ପୋଡ଼ିକିରି ଭର୍ତ୍ତା ବନାଉଛେ। ଆଉ ତା ପୂର୍ବରୁ ଆଉ ଗୋଟେ ଜିନିଷ ଦେଖିଦିଅନ୍ତୁ, ତା ଭିତରେ ବୋଉ କେମିତି କଟ୍ କରିକି ଗୋଟା ଗୋଟା ରସୁଣକୁ ପୁରଉଛନ୍ତି। ସେମିତି କଲେ ନା ଆକ୍ଚୁଆଲି ବହୁତ ରସୁଣର ପୋଡ଼ା ସ୍ମେଲଟା ବି ଆସିବ ଆଉ ଖୁବ୍ ସୁନ୍ଦର ଲାଗିବ ଖାଇବା ପାଇଁ। ତାହେଲେ ମୁଁ ଯାଉଛି, ତାକୁ ତାୱାରେ ରଖିଦେଉଛି ଆଉ ସବୁ ଗୁଡ଼ାକ ପୋଡ଼ି ହେଇଯିବ ଯେମିତି। ବାଇଗଣ ଆଉ ତା ସହିତ ବହୁତ ଟମାଟୋ ବି ପଡ଼ିବା ନା? ରଖିଦେବି ଏବେ ଟମାଟୋ?
ହଁ, ରଖିଦେ, ଗୋଟେ ସାଇଡ଼୍ ରଖିଦେ। ହଁ, କୁହ କୁହ।
ଠିକ୍।
ବଡ଼ି ଭାଜୁଛି।
କଲରା ସୁକ୍ତ, ଏଟା ଗୋଟେ ନାଁଟା ହିଁ ଅଲଗା, ନୂଆ ନୂଆ ଶୁଭୁଛି।
ଶୁଣିଥିଲୁ? ତୁ ଶୁଣିଥିଲୁ?
ନା, ମୁଁ ତ ଶୁଣିନଥିଲି। କ'ଣ ଆଜି ନୂଆ ରେସିପିଟା, ସେଟା ମୁଁ ବି ଦେଖିବି।
ଶୁଣୁ, ମୁଁ ଯେତେବେଳେ ଆସିଲି ବାହା ହେଇକିରି, ଦିନକର ଆମ ଜେଜେ କହିଲେ, ଗୋସାଇଁ ଶ୍ୱଶୁର ଯିଏ, ସେ କହିଲେ ଆଜି କଲରା ସୁକ୍ତ କରିବ। ମୁଁ ବି ଶୁଣିନଥିଲି କଲରା ସୁକ୍ତ କ'ଣ। ମୋତେ ଭାଇ ମନେ ମନେ ଏକାଠି ଭାରି ଡର ଲାଗିଲା ଯେ କଲରା ସୁକ୍ତ କ'ଣ, ସେ କ'ଣ କେମିତି ହୁଏ ମୁଁ ଜାଣିନି ତ କ'ଣ କରିବି। ଆମର ଯେଉଁ ଜେଜେମା ଥିଲେ, ଗୋସାଇଁ ଶାଶୁ, ସିଏ ମୋତେ ବହୁତ ସପୋର୍ଟ କରନ୍ତି। କରନ୍ତି କ'ଣ, ସେ ମୁଁ ଜାଣେ କି ନ ଜାଣେ, ସିଏ କହିଦେବେ ଏୟା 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 କରିବୁ ସବୁ। ମୋତେ ଯେମିତି କହିଦେଲେ ଏଇଭଳିଆ କରିଦେବୁ, ଏଇଭଳିଆ କରିବୁ ସୁକ୍ତ, ଜାଣିଗଲି ଆଉ।
ଆଜି ଛଞ୍ଚିଣା ଭଜା ତ କରିବା ଜାଣିଛନ୍ତି। ତ ଆମର ଏଠି ଏଇଭଳିଆ ବଡ଼ ବଡ଼ ଛଞ୍ଚିଣା ମିଳିଛି, ତ ତାକୁ ଫାଷ୍ଟ ଆଗେ କଡ଼େଇରେ ଟିକେ ସନ୍ତୁଳି ଦେବା। ଟିକେ ଲୁଣ ଆଉ ହଳଦୀ ଅଳ୍ପ ଟିକେ ଦେଇ ତାକୁ ଏଇଭଳି ଭାବରେ କଡ଼େଇରେ ସନ୍ତୁଳି ନେବା।
ସୋରିଷ ପକେଇଦେବା। ତାପରେ ଛତୁ ତକ ତ ଅଲରେଡ଼ି ହଳଦୀ ପାଣିରେ ଧୁଆ ହେଇକି ରହିଛି।
ତଥାପି ଚିପୁଡ଼ି ଦେ।
ତାକୁ ଚିପୁଡ଼ି ଦେଇକି ଧୋଇ ଦେଇଛି ମୁଁ ଭଲସେ।
ହଁ।
ଆଉ ତାରି ସହିତ ହିଁ ପିଆଜ ପକେଇଦେବା।
ହଁ। ଆମେ ବାଧ୍ୟ ହେଇକିରି ତାକୁ ପ୍ରେସରରେ ପକେଇବା।
ଯଦି ଆପଣଙ୍କ ଭାଗ୍ୟରେ ଏଇଭଳିଆ ଛଞ୍ଚିଣା ପଡ଼ିବ, ତାକୁ ଏଇଭଳିଆ ହିଁ କରିବେ। ଯଦି ଗାଁ ଛଞ୍ଚିଣା ହେଇଥିବ ତ ଆରାମସେ ମିଳେଇଯିବ ସେ।
ଗାଁରୁ ଗଛରୁ ତୋଳିକିରି ଆଣିବା ଛଞ୍ଚିଣାର ଅଲଗା ପ୍ରକାର। ଆଉ
ଟିକେ ନାକରୁ ପାଣି ଦେଇଦେବା ନା ସେ କଡ଼େଇରୁ।
ଛଞ୍ଚିଣା ସିଝୁଛି। ଆମେ ସୋରିଷ, ଲଙ୍କା, ରସୁଣ, ଜିରା, ପୋସ୍ତ ଆଉ ପିଆଜ ଏତିକି ନେଇଛୁ। ତାପରଟା ପରବର୍ତ୍ତୀ ଜିନିଷ ମୁଁ ଦେଖେଇବି ଆଉ।
ଏତିକି ଫାଷ୍ଟ ବଟା ହବ ଆମର।
ହଁ, ତିନିଟା ହୁଇସିଲ ଆମର ମାରିଦେଲା।
ଯୋଉ ଜିନିଷରେ ପାଣି ଥିବ, ତାକୁ ହିଁ ପାଣିକୁ ଦେଖେଇକିରି ଖୋଲା ହୁଏ।
ଦେଖେଇକିରି କରିବେ। ଦେଖନ୍ତୁ, ଆମର ହେଇଗଲା।
ସିଝିଗଲା।
ଆଉ ଯଦି ବି ଟିକେ ବି ପାଣି ରହିଯାଇଥାଏ ଆପଣଙ୍କର, ଟିକେ ବସେଇଦେବେ।
ବାହାରିଯିବ।
ନା, ବସେଇଦେବେ ତା ଭିତରେ। ବସେଇଦେଲେ ସେ ପାଣିଟା ମରିଯିବ।
ଏପଟେ ଆମ ଛତୁ ବି ଭାଜି ହେଇଗଲାଣି। ଏଥିରେ ମୁଁ ଦେଖିକିରି ଲୁଣ ଆଉ ହଳଦୀ ସ୍ୱାଦ ଅନୁସାରେ ପକେଇ ନେବି। ହଳଦୀ ତ ଆକ୍ଚୁଆଲି ବହୁତ କମ୍ ପଡ଼ିବ, କାହିଁକିନା ଏଇଟା ଚକଟା ହେଉଛି, ତ ଏଥିରେ ହଳଦୀର ରିକ୍ୱାରମେଣ୍ଟ ନାହିଁ। ଆମେ ଅଲରେଡ଼ି ହଳଦୀ ପାଣିରେ ଧୋଇଛେ ଭଲସେ। ତ ମୁଁ ଅଳ୍ପ ଟିକେ ହଳଦୀ ପକାଉଛି ଅଣ ହଳଦିଆ ନ ରାନ୍ଧିବା ପାଇଁ, ଆଉ ହାଫ୍ ଚାମଚ ଲୁଣ ଦେଉଛି। ଏତିକି ପକେଇ ଦେଇ ତାକୁ ଭଲସେ ଆଉ ଟିକେ ଭାଜି ନେଉଛି। ହେଇଗଲେ ସେଇଟା ଚକଟିଲେ ଆଉ ଭଲ ଲାଗିବନି, କାରଣ ଛତୁ ଯେତେ ଭାଜିବେ ଭାଜି ହେବ ଆରାମସେ, କିଛି ଅସୁବିଧା ନାହିଁ। କିନ୍ତୁ ଟିକେ ଅଳ୍ପ ଜାରିକିରି ଆମେ ବନ୍ଦ କରିଦେବା ଆକୁ। ଏବେ ଏପଟରେ କଲରା ଶୁକ୍ତରେ କ'ଣ କ'ଣ ପଡ଼ୁଛି ଦେଖିବା ଚାଲନ୍ତୁ।
ବୋଉ ଏଠି ଛୋଟ ଛୋଟ କରି ଆଳୁ ଆଉ କଲରାକୁ କାଟିକି ରଖିଥିଲେ, ତାକୁ ପକାଇ ଦେଉଛନ୍ତି। ଆଉ ତାପରେ ବାରଣ ଯିବା ପାଇଁ ବାସ୍ ଟିକେ ହଳଦୀ ଆଉ ସ୍ୱାଦ ଅନୁଯାୟୀ ଲୁଣ ପକାଉଛନ୍ତି।
ବାସ୍, କିଛି ବଡ଼ି ପକେଇଦେଲି।
ଅଧା ବଡ଼ି ଏଥିରେ ପଡ଼ିବ, ଯେତିକି ଭଜା ହେଇଥିଲା।
ଅଧା ବଡ଼ି,
ଏବେ ଏଇଟା ସିଝା ହେବା ପାଇଁ ସିଟି ମରା ହେଲା। କେତେଟା ସିଟି ଦେବା ବୋଉ?
ସେଇ ତିନିଟା ସିଟି ଦେବ, ସାଙ୍ଗେ ସାଙ୍ଗେ ଖୋଲିବା।
ଏବେ ଆମେ ଛଞ୍ଚିଣାର ମସଲା ପ୍ରସ୍ତୁତ କରିନେବା। ତ ବୋଉ ଏଠି କ'ଣ କରୁଛନ୍ତି ନା, ଅଳ୍ପ ଟିକେ ତେଲ ନେଇ ସେଥିରେ ଯେଉଁ ମସଲା ବାଟିକି ରଖିଥିଲେ ତାକୁ ପକାଇ ତାକୁ ଭଲସେ ଜାରି ନେଉଛନ୍ତି।
ହେଇଗଲା ଆମର ମସଲା ଜରା।
ଗୋଟେ ମୁଠା।
ନଡ଼ିଆଟା ବୋଉ ପଛରେ ପକେଇବା?
ହଁ।
ଇଏ ବେଶୀ ଭଲ ଲାଗିବ କି?
ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଏତିକି ନଡ଼ିଆ ଆମେ ଦେଉଛୁ, ବେଶୀ ନାହିଁ। ଗ୍ୟାସ୍ ବି ବନ୍ଦ କରିଦେବା, ନହେଲେ ଜଳିଯିବ। ଆମର ଠିକ୍ ହେଇଗଲାଣି।
ମସଲା ହେଇଗଲା ରେଡ଼ି।
ମସଲା ରେଡ଼ି ହେଇଗଲା, ଥଣ୍ଡା କରିବାକୁ ଛାଡ଼ିଦେବା। ସେପଟେ ଶାଗ କର, ଯେମିତି ମେଥି ଶାଗ ମୁଁ କହିଥିଲି କରିବା ଲାଗି, ସେଇଭଳିଆ କରିବୁ।
ହଁ, ଠିକ୍ ଅଛି।
ଆଉ ମୁଁ ଏପଟରେ ସୁକ୍ତ ଫୁଟଉଛି, ସୁକ୍ତ ଫୁଟେଇବି, ଛଞ୍ଚିଣାରେ ପୁର ପୁରେଇବି। ଏ ରସୁଣ ଟିକେ ସେ ଟିକେ ରଖିଛି, ଚାରି ପାଖୁଡ଼ା ରସୁଣ।
ସେପଟେ ବୋଉଙ୍କର ରସୁଣ ପଡ଼ିଲା, ମୋର ଏଠି ପିଆଜ ପଡ଼ିବ।
ହେଲା, ରସୁଣ ହେଇଗଲା। ଏବେ ମୁଁ ତାକୁ ଓଜାଡ଼ିବି। ବହୁତ ବଢ଼ିଆ ବାସ୍ନା ହେଉଛି।
ଆଉ ବୋଉ, ଯୋଉ ସୋରିଷ ମସଲା ତା ଦେହରେ ଦେବେ?
ରହ ରହ ରହ।
ଆଳୁ ଆଉ ବାଇଗଣକୁ ଛୋଟ ଛୋଟ କରି କଟା ହେଇ ରଖା ହେଇଛି, ସେଟାକୁ ପକେଇ ଦେଉଛି।
ଦେଖନ୍ତୁ, ମୁଁ ଏଥିରେ ଦେଇଦେଲି ସୋରିଷ। ଦେଖ, କିଛି ବଟା ନାହିଁ, ପୁରା ପ୍ଲେନ୍।
ବାଇଗଣ ତ ବୋଉ କୁହନ୍ତି କଇଁଠା ହେଇଯିବ, ଭାଜିବାର ନାହିଁ। ତା ଉପରେ ମୁଁ ସାଙ୍ଗେ ସାଙ୍ଗେ ଶାଗ କାଟିକି ଧୋଇକି ରଖିଛି। ଆଜି ଏଇଟା ମେଥି ଶାଗର ଭଜା ହେଉଛି, ତ ମେଥି ଶାଗକୁ ତା ଉପରେ
ଆଳୁକୁ ଟିକେ ଟିକେ ଏମିତି କରିଦେବା, ସୁନ୍ଦର ଦେଖାଯିବ ଆମର।
ଏବେ ଶାଗକୁ ଦେଖି ଲୁଣ ଆଉ ହଳଦୀ ତ ଶାଗରେ ପଡ଼େନି, ତ ଏବେ ତାକୁ ଘୋଡ଼େଇ ଦେବା।
ଖାଲି ଫୁଟି ପଡ଼ିଲେ ଆମେ ରଖିଦେବା। ଏଟା ଆମର ଯେହେତୁ ଆଳୁ ବାଇଗଣ ପଡ଼ୁଛି, ବଡ଼ି ପଡ଼ୁଛି।
ହଁ, ସିଝିବା ପାଇଁକି ସେଟା ଘୋଡ଼ା ହବ ନା?
ହଁ।
ଗୋଟେ ବହୁତ ଟ୍ରାଡିସନାଲ ଆଇଟମ୍ ନା ବୋଉ? ବହୁତ ଦିନର ଆଇଟମ୍ ଏଟା।
ଏଟା ଆମ ଜେଜେମାନେ ଶିଖିଥିଲେ, ଜେଜେମାନେ ଖାଆନ୍ତି।
ଆଚ୍ଛା, ଏବେ ଫୁଟି ପଡ଼ିଲାଣି ବୋଉ, ଟିକେ ସୋରିଷ ତେଲ ଦେଇଦେବା।
ଦେଖେ। ଏବେ ଟିକେ ଆମେ ସୋରିଷ ତେଲ ଦେଇଦେବା, ଖୁବ୍ କମ୍, ଦେଖନ୍ତୁ, ଅଧା ଚାମଚ।
ବୋଉ କୁହନ୍ତି ନା, ସବୁ ରାଇରେ ଟିକେ ସୋରିଷ ତେଲ ନିହାତି ଦିଆହବ।
ଯୋଉଟା ସୋରିଷ ପଛରେ ଦେବେ, ସେଇଠିକି ଟିକେ ସୋରିଷ ତେଲ ପକେଇବେ। ହେଇଗଲା ଆମର।
ଏଇଟା ଗୋଟେ ସବୁଠୁ ଭଲ ଟିପ୍ସ। ହଉ, ହେଇଗଲା ବୋଉ, ସେଟା ବନ୍ଦ କରିଦେବା।
ଆମର ହେଇଗଲା। ହେଇଗଲା, ଏବେ ଆମେ ବନ୍ଦ କରିଦେବା।
ପୁର ଟିକେ ପୁରା ପୂର୍ବରୁ ଥଣ୍ଡା କରିଦେବା ନା?
ଥଣ୍ଡା କରିଦେବା, ନହେଲେ ଆମ ହାତ ପଡ଼ିଯିବନି।
ହଁ।
ହଁ।
ତ ଏବେ ସେଇଟାକୁ ଛଞ୍ଚିଣା ଭିତରେ ପୁରେଇ ଦେଇକି ତାପରେ ତାକୁ ତେଲ ଦେଇ ଭାଜିବା।
ଏଥିରେ ହଁ।
ଏବେ ଆଳୁ ବାଇଗଣ ସବୁ ସିଝିଗଲାଣି। ଏ ଯେଉଁ ବଡ଼ି ପୂର୍ବରୁ ବୋଉ ଭାଜିକି ରଖିଥିଲେ, ସେଇଟାକୁ ଛୋଟ ଛୋଟ ଏମିତି ଟିକେ ଭାଙ୍ଗି ଦେଇକିରି ପକେଇଦେବା ସେଥିରେ। ବଡ଼ି ତ ଭଜା ହେଇଛି, ତାକୁ ପୂର୍ବରୁ ପକେଇବା କିଛି ଦରକାର ନାହିଁ। ତ ତାକୁ ଏମିତି ହାତରେ ଭାଙ୍ଗିକିରି ପକେଇଦେବା।
ଦେଖନ୍ତୁ, ଏଇଭଳିଆ ଜିନିଷ ତ ଆମକୁ ବାହାରେ ମିଳିବନି। ନାସି ଯେଉଁ ଲଗା ହେଇଛି, ନାସି ଲଗା ଆମ୍ବ ଆମ ବାହାରେ ମିଳିବନି। ଯଦି ମିଳିଛି, ଆମେ ଏହାର ସଦୁପଯୋଗ କରିବା। ଦେଖନ୍ତୁ, ଗୋଟେ ରହିଲା ଆମର ପଖାଳ ପାଇଁ, ଏ ଗୋଟାଏ ରଖିଦେଲି। ଆଉ ଯଦି ପଖାଳ ଡାଇରେକ୍ଟ ପଖାଳିଲେ ପକେଇଲେ ସେଟା ବହୁତ ଭଲ ବାସ୍ନା ଆସିବ। ତ ଆମେ ପଖାଳ ସମୟଟା ଡେରି ଅଛି ଆମର, ତେଣୁ ଆମେ କ'ଣ କରିବା ନା, ଗୋଟେ ଗିନାରେ ପାଣି ଟିକେ ନେବା। ପାଣି ଟିକେ ନେଇକିରି ଏ ଆମ୍ବ ଲସିକି ଭାଙ୍ଗିଦେବା।
ଆଚ୍ଛା, ଏଟାକୁ ଆଗରୁ ସେଇ ନସିଟାକୁ ରଖିବାର ଅଛି ଟିକେ।
ହଁ।
ସେ ବଢ଼ିଆ ବାସ୍ନା ହବ ନା?
ହଁ, ଦେଖନ୍ତୁ, ଏଇଭଳିଆ କରି ଭାଙ୍ଗି ଦେଇକିରି ଆର ଲସିଟାକୁ ପକେଇଦେବେ।
ସେଇଟା ରହିବ ବାସ୍ନା ପାଇଁ।
ଗଛରୁ ଯୋଉଟା ତୋଳା ହେଇକି ଆସିବ ତ ଆହୁରି ସାଙ୍ଗେ ସାଙ୍ଗେ
ସେ ତ ରଖୁ ରଖୁ ବାସ୍ନା ବୋଉ।
ହଁ, ଏଇଟାକୁ ଆମେ ଘୋଡ଼େଇକି ରଖିଦେବା।
ଆଚ୍ଛା, ଆଉ ଏବେ ସେଇ ଆମ୍ବରେ ଆମେ ଚଟଣି ବନେଇବା ବୋଉ।
ଚଟଣି ବନେଇବା।
ହଁ, ଏପଟେ ଆମେ ଛଞ୍ଚିଣା ଭାଜିଦେବା। ପୁର ଦେଇକି ବୋଉ ସବୁ ରେଡ଼ି କରିଦେଇଛନ୍ତି। ଛଞ୍ଚିଣାଟାକୁ ନା ଆମକୁ ସ୍ଲୋ ଫ୍ଲେମ୍ରେ ହିଁ ଭାଜିବାର ଅଛି। ବୋଉ କହିଛନ୍ତି ନା, ସେଟା ଅଲରେଡ଼ି ତ ସିଝି ଯାଇଛି, ଭଲସେ ସିଝା ହେଇଯାଇଛି। ଯଦି ଆପଣ ଛଞ୍ଚିଣାକୁ ଡାଇରେକ୍ଟ ଭାଜୁଥିବେ, ତାହେଲେ ଘୋଡ଼େଇ ଘୋଡ଼େଇକିରି ତାକୁ ଭାଜିବେ। କିନ୍ତୁ ଯେହେତୁ ଆମେ ଏଠି ଛଞ୍ଚିଣାକୁ ଅଲରେଡ଼ି ସିଝେଇ ଦେଇଛେ ଆଉ ତାପରେ ପୁର ପୁରେଇଛେ, ସେଥିପାଇଁ ବେଶୀ ସମୟ ତାକୁ ହାଇ ଫ୍ଲେମ୍ ଦରକାର ନାହିଁ କି ଘୋଡ଼େଇବା ବି ଦରକାର ନାହିଁ। ଏମିତି ହିଁ ଦୁଇ ପଟ ବାସ୍ ଭଲକି ଜରିଲା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା ଆଉ ତାପରେ ବାହାର କରିଦେବା। ତ ଏପଟେ ଆମର ଗୋଟେ ପଟ ଭାଜି ହେଇଯାଇଛି, ତ ମୁଁ ସେକେଣ୍ଡ ଓଲଟେଇ ଓଲଟେଇକି ତାକୁ ଭାଜି ଦେଉଛି। ଏବେ ଆମର ସବୁ ଛଞ୍ଚିଣା ଭଜା ହେଇଗଲା, ମୁଁ ତାକୁ ବାହାର କରି ରଖିଦେଉଛି। ଆଉ ତାପରେ ବୋଉ ଆଉ ନେକ୍ସଟ ରେସିପି ଆପଣଙ୍କୁ ଦେଖେଇବେ।
ଆଳୁର ଗୋଟେ ଆଜି ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି, ବରା, ଯାହାକି ପଖାଳରେ ତ ବହୁତ ମଜା ଲାଗିବ ଖାଇବା।
ଏଇଟା ସିଝା ସିଝି ବି ହଉନି ନା?
ନା, ସିଝା ନାହିଁ, କଞ୍ଚା କଞ୍ଚା ଆଳୁ, ଶୁଖିଲା ଲଙ୍କା, ରସୁଣ, ଜିରା ଟିକେ ପକେଇକି ବଟା ଯିବ।
ଇଏ ଗୋଟେ ବଢ଼ିଆ ରେସିପି ଆଜି। ଏଇଟା ପକେଇକି ବାଟିଦେବା ନା ବୋଉ?
ବାଟିଦେବା, ହଁ।
ହଁ, ଏଇଟା ଆମର ବଟା ହେଇଗଲା।
ତ ଲୁଣ ଦବା।
ହଁ, ତା ଦେହରେ ଲୁଣ ଟିକେ ପଡ଼ିବ ନା?
ଲୁଣ, ହଳଦୀ ଟିକେ ପଡ଼ିବ, ଅଧା ଚାମଚ।
ଆଳୁ ଯେତିକି ସେଇ ହିସାବରେ ଦେଖିକି ଲୁଣ ଦେବେ ଆଉ କଣ।
ଲୁଣ ଦେବେ ଆଉ ହଳଦୀ ଗୁଣ୍ଡ ଟିକିଏ।
ଆଉ ଟିକେ ଚାଉଳ ଗୁଣ୍ଡ ବି ବହୁତ ଦିଅନ୍ତି ନା ଆପଣ?
ଟିକେ ଚାଉଳ ଗୁଣ୍ଡ ଚାମଚ।
ଗୋଟେ ଚାମଚ ଦେବି।
ହୁଁ।
ଆକୁ ସବୁ ଗୋଳେଇ ଦେଇକି ଆମେ ବରା ବନେଇବା ଆଜି।
ଆଉ ସବୁ ଗୋଳେଇ ଦେବା ଆମେ। ହେଇଗଲା। ଆମେ ଏଇଭଳିଆ ଛୋଟ ଛୋଟ ବରା କରିବା। ଆଉ ଗୋଟେ ପଟ ସାଇଡ଼ ଲେଉଟେଇ ଦେବା।
ଏବେ ଆମେ ତାକୁ ସବୁ ଓଲଟେଇ ବି ଦେବା ଆଉ ଦୁଇ ପଟ ଯେମିତି ସେକି ହେଇଯିବ। ବ୍ୟାଟରକୁ ଦେଖି ଲାଗେ ବହୁତ ପତଲା ଅଛି, ହେଇପାରିବ କି ନାହିଁ, କିନ୍ତୁ ଏଇଟା ଆଳୁ ହିଁ ନିଜେ ବାଇଣ୍ଡିଙ୍ଗ ଭଲ କରେ, ତ ଆରାମସେ ହେଇଯିବ। ଆଉ ତାପରେ ଆକୁ ସ୍ଲୋ ଫ୍ଲେମ୍ରେ ହିଁ କରିବାର ଅଛି।
ଏଠି ଦେଖନ୍ତୁ, ବାଇଗଣ ଯେଉଁ ପୋଡ଼ିଥିଲେ ଆମେ, ବାଇଗଣ ଟମାଟୋ ତାକୁ ସବୁ ମୁଁ ଚକୁଟି ଦେଇଛି। ଆଉ ସେଥିରେ ରସୁଣ ବି ପଡ଼ିଥିଲା ଗୋଟା ଗୋଟା, ଯେଉଁଗୁଡ଼ାକ ବଢ଼ିଆ ସେ ସିଝି ଯାଇଛି, ତ ତାକୁ ବି ମୁଁ ଚକୁଟି ଦେଇଛି। ଆଉ ଏଥିରେ ଟିକେ ପିଆଜ, ଲୁଣ, କଞ୍ଚା ଲଙ୍କା ଆଉ ସୋରିଷ ତେଲ ୟାକୁ ପକେଇକିରି ମୁଁ ତାକୁ ଗୋଳେଇ ଗାଳେଇକି ରଖିଦେଉଛି। ଆମ ବାଇଗଣ ଭର୍ତ୍ତା ପ୍ରସ୍ତୁତ ହେଇଗଲା। ବାଇଗଣ ଭର୍ତ୍ତା ତ ହେଇଗଲା। ଏବେ ଛତୁ ଯେଉଁ ଆମେ ଭାଜି ଭୁଜିକି ରଖିଥିଲେ, ପିଆଜ ଆଉ ଛତୁକୁ, ତା ଦେହରେ ଟିକେ କଞ୍ଚା ସୋରିଷ ତେଲ ଦେବା। ଦେଖନ୍ତୁ ଏତିକି। ଆଉ ଯେଉଁ ଲଙ୍କା ରସୁଣ ତାକୁ ମୁଁ ଏମିତି ଛେଚିକି ରଖିଛି, ତାକୁ ପକେଇବା। ପକେଇକିରି ଆକୁ ଚକୁଡ଼ି ଦେବା। ଇଏ ଗୋଟେ ବହୁତ ଟେଷ୍ଟି ଡିଶ୍।
ଦେଖନ୍ତୁ, ଓଲଟେଇଲେ ବି ଏଇଭଳିଆ ଲାଲ ଲାଲ ଦେଖାଯାଉଥିବ। ଆମର ଯେଉଁ ଓଲଟା ହେଇଛି ଏଇଟା, ଏପଟଟା ବି ଦେଖନ୍ତୁ, ସବୁ ଯାକ ବଢ଼ିଆ ଭାବରେ ହେଇଛି। ଆମ୍ବକୁ ଚୋପା ଛଡ଼େଇକିରି କାଟିକି ରଖିଛି।
ଯାହାର ନସିଟା ଆମେ ବାହାର କରି ଅଲଗା ରଖିଦେଲେ।
ହଁ, ସେଇ ଆମ୍ବର ସେ ପାଣି ରହିଛି, ପଖାଳରେ ପଡ଼ିବ।
ପଖାଳରେ ପଡ଼ିବ ଆଜି।
ତାର ବାସ୍ନା ବହୁତ।
ଏଟା ମୁଁ ଚଟଣି କରିବା ନା ଆମ୍ବର?
ହଁ, ଗୋଟିଏ କଞ୍ଚା ଲଙ୍କା ଦେବା, ତାପରେ ଲୁଣ।
ବାସ୍, ଏଇ ଏତିକି ଜିନିଷରେ ସେଟାକୁ ବଟା ହବ।
ଏତିକି ଲୁଣ, ଗୋଟେ ଚାମଚ ଲୁଣ ଦେବେ।
ଆଜିର ପଖାଳ ଥାଳି ତ ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ ଆଜି କ'ଣ କ'ଣ ସବୁ ନେଇକି ଆସିଛୁ। ପଖାଳ ଥାଳିରେ ଆଜି ଆପଣମାନଙ୍କ ପାଇଁ ଅଛି ଆମ୍ବ ଚଟଣି ଆଉ ଆମ୍ବର ଆଉ ଗୋଟେ ଇଣ୍ଟରେଷ୍ଟିଂ ଆଇଟମ୍, ଏଇଭଳିଆ ବହୁତ ଭଲ ଲାଗେ ପଖାଳ ସହିତ। ଆଉ ବୋଉ ଆଳୁର ଗୋଟେ ବରା ବି ବନେଇଛନ୍ତି, ତା ସହିତ ଶାଗ ବନିଛି, ମେଥି ଶାଗ, କଲରା ସୁକ୍ତ ଯେଉଁଟା ଗୋଟେ ବହୁତ ପୁରୁଣା ଆଇଟମ୍, ଛଞ୍ଚିଣା ଭଜା ଆଉ ଛତୁ ରସୁଣ ଲଙ୍କା ଦିଆ ହେଇ ଚକଟା ହେଇଛି। ଆଉ ଏଇଟା ହେଉଛି ବାଇଗଣ, ଟମାଟୋ, ପିଆଜ ଏସବୁ ପଡ଼ିକି ଭର୍ତ୍ତା ହେଇଛି। ତାହେଲେ ଆଶା କରେ ଆପଣଙ୍କୁ ଆମର ଆଜିର ପଖାଳ କଂସାଟି ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ଆମକୁ କମେଣ୍ଟ କରି ଜଣେଇବେ ଆପଣଙ୍କୁ କେମିତି ଲାଗିଲା ଆଜିର ପଖାଳ କଂସା। ଆଉ ତା ସହିତ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ନମସ୍କାର।